ନମସ୍କାର, ସୋନି କ୍ରିଏଟିଭ୍ସ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଓଁ ନମଃ ଶିବାୟ, ଓଁ ନମ ଅର୍ଦ୍ଧନାରୀଶ୍ୱର। ଯାହାଙ୍କର ପୂଜା ଆମେ ପ୍ରତିଦିନ ମାନଙ୍କରେ ମାନେ ସବୁ ସୋମବାର, ସଂକ୍ରାନ୍ତି କି ବିଶେଷ ଭଲ ଭାବରେ ମାନେ ପୂଜା କରିଥାନ୍ତି। ଯେକୌଣସି ଗୋଟେ ଭଲ ପୂଜା ହେଇଥାଏ ନା, ସଂକ୍ରାନ୍ତି ବିଶେଷ ଭାବରେ ମାନେ ଚତୁର୍ଦ୍ଦଶୀରେ, ମହାଶିବରାତ୍ରିରେ ଶିବଙ୍କୁ ପୂଜା କରାଯାଏ। ସେ ହେଉଛନ୍ତି ପରମ ବ୍ରହ୍ମ, ଯାହାଙ୍କର କୃପା ବଳରେ ଏ ସଂସାର ସୃଷ୍ଟି ଚାଲିଥାଏ। ଶିବଙ୍କର ଯେତେ ପୂଜା ବ୍ରତ ଆମେ କରିଥାନ୍ତି, ସମସ୍ତ ପୂଜାରେ ବେଲପତ୍ର ହିଁ ଲାଗିଥାଏ। ଆମେ ବେଲପତ୍ର ତାଙ୍କୁ ଚଢ଼ାଇବା ତାଙ୍କର ଅତ୍ୟନ୍ତ ପ୍ରିୟ। ସେ ନିଜେ କହିଛନ୍ତି, ଯେଉଁ ବ୍ୟକ୍ତି ପୁଷ୍ପମଣି, ମୁକ୍ତା, ପ୍ରବାଳା, ସ୍ୱର୍ଣ୍ଣ ନିର୍ମିତ ନାନାଦି ଅଳଙ୍କାର ଯେତେ ମୋତେ ବିଭୂଷିତ କରେ, ମୁଁ ସେଥିରେ କେବେ ବି ମାନେ ସନ୍ତୁଷ୍ଟ ନୁହଁ। କେବଳ ଗୋଟେ ବେଲପତ୍ରରେ ମୁଁ ହିଁ ସନ୍ତୁଷ୍ଟ ହୋଇଥାଏ। ବେଲପତ୍ର ତୋଳିବାର ମନ୍ତ୍ର: ଅମୃତର ଶ୍ରୀ ବୃକ୍ଷ ମହାଦେବ ପ୍ରିୟ ସଦା ଗୃହୟାମି ତବ ପତ୍ରାଣି ଶିବ ପୂଜ୍ୟତେ ମାଦରାତ। ଏହିପରି ଭାବରେ ମନ୍ତ୍ର କହିକି ଆପଣ ବେଲପତ୍ର ଚୟନ କରିବେ। ଶିବଙ୍କୁ କିପରି ବେଲପତ୍ର ଚଢ଼ାଇବେ, କିଛି ବିଶେଷ ବି ନିୟମ ସେଥିରେ ଅଛି। ପ୍ରଥମେ ଜାଣନ୍ତୁ, ସୋମବାର ମାସର ମାନେ ଚତୁର୍ଥୀ, ନବମୀ ଆଉ ଚତୁର୍ଦ୍ଦଶୀ, ଅମାବାସ୍ୟା, ସଂକ୍ରାନ୍ତି, ସୋମବାର ତଥା ମାନେ କହିକି ପ୍ରଦୋଷ ବ୍ରତ ହେଇଥିବ, ମହାଶିବରାତ୍ରି, କେବେ ବି ବେଲପତ୍ର ତୋଳିବେନି। ଏହି ଦିନମାନଙ୍କରେ ଯଦି ଆପଣ ଶିବଙ୍କୁ ବେଲପତ୍ର ଚଢ଼ାଇବାକୁ ଚାହୁଁଛନ୍ତି, ତାର ପୂର୍ବ ଦିନ ବେଲପତ୍ରକୁ ତୋଳିକି ରଖିଦେବେ। ବେଲପତ୍ର କେବେ ବାସି ହୋଇନଥାଏ, ସେଥିପାଇଁ ଆପଣ ତୋଳିକି ରଖିଦେବେ, କିଛି ସେଟା ଅସୁବିଧା ନାହିଁ। ଆପଣ ପାଣିରେ ପକାଇ ରଖନ୍ତୁ, ଖାଲି ସେମିତି ବି ରଖିପାରିବେ, କିଛି ଅସୁବିଧା ନାହିଁ। ବେଲପତ୍ରଟା ଯଦି ଆପଣ ତୋଳିକି ଆଣିକି ଗୋଟେ କଦଳୀ ପତ୍ର କି ପେପରରେ ଯଦି ଗୁଡ଼େଇକି ରଖିବେ ନା, ସେମିତି ସତେଜ ହେଇକି ଥିବ, କିଛି ବି ଆଉ ମାନେ ଲାଗିବନି ଯେ ଆପଣଙ୍କୁ ମାନେ ପୂର୍ବ ଦିନରୁ ତୋଳା ହେଇଛି। ସେଥିପାଇଁ ପୁରାଣରେ ଅଛି, ଅତି ଆବଶ୍ୟକ ପଡ଼ିଲେ ମାନେ ଆପଣ ଦେଖନ୍ତୁ, ଯଦି ଆପଣ ବେଲପତ୍ରଟା ତୋଳିଛନ୍ତି, ବାସି ବୋଲି ଭାବୁଛନ୍ତି, ନାହିଁ, ସେମିତି ବି ଅଛି, ମାନେ ପୁରାଣରେ ଲେଖା ଅଛି, ଯଦି ଆପଣ ଥରେ ବି ପ୍ରଭୁଙ୍କୁ ମାନେ ଅର୍ପଣ କରିସାରିଥିବେ ବେଲପତ୍ର, ଆପଣ ଆଉ ଥରେ ଆଣିକି ତାକୁ ଧୋଇକି ବି କରିପାରିବେ। ଚଢ଼ା ଯାଇଥିବା ବେଲପତ୍ର ବି ଆଉ ଥରେ ଲାଗିପାରେ। ତାକୁ ଧୋଇଦେବେ, ଧୋଇ ଦେଇକି ଆପଣ ଚଢ଼େଇବେ। ଯେତେବେଳେ ବେଲପତ୍ର ତୋଳିବେ, ପ୍ରଥମେ ନମସ୍କାର କରିକି ତୋଳିବେ ଏବଂ ତ୍ରିଶାଖା ବେଲପତ୍ରକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସରସ୍ୱତୀ, କାଳୀଙ୍କର ସ୍ୱରୂପ ବୋଲି କୁହାଯାଇଥାଏ। ବେଲ ଗଛରେ ଶିବ, ପାର୍ବତୀ, ଦୁର୍ଗା ସବୁ ରହିଥାନ୍ତି। ଯେତେବେଳେ ତୋଳିବେ, ତାଙ୍କୁ ନମସ୍କାର କରିବେ। ମନ ଭିତରେ ଟିକେ ଭକ୍ତି ସେହିପରି ଭାବରେ ଆଣିବେ ଯେ ବେଲପତ୍ରଟା ଆମେ କି ପ୍ରଭୁଙ୍କ ପାଇଁ ମୁଁ ଟିକେ ନେଉଛି, ବେଲପତ୍ର ପୂଜା କରିବି, ମନ ଭିତରେ ସେତିକି ଆଣିକି ତୋଳିବେ। ସେଥିପାଇଁ ଯେତେବେଳେ ବେଲପତ୍ର ତୋଳିବେ, ପ୍ରଥମେ ନମସ୍କାର କରିବେ। ଓଁ ମହାଦେବ ପ୍ରିୟକର ବାସୁଦେବ ହି କିୟ ସଦା ଉମାପ୍ରତି କର ବୃକ୍ଷ ବିଲ୍ୱରୂପ ନମସ୍ତୁତେ। ନମସ୍ତେ ବିଲ୍ୱତରବେ ସଦାଶଙ୍କର ରୂପିଣୀ ସଫଳାନି ମଙ୍ଗାନି ପୁରୁଷ ଶିବ ହର୍ଷଦା। ଏହି ବିଲ୍ୱ ବୃକ୍ଷ ମାନେ ମୁଁ ଶିବଙ୍କୁ ପୂଜା ନିମନ୍ତେ ନେଉଛି, ଏଇ ବୃକ୍ଷରୁ ବେଲପତ୍ର ନେବା ପାଇଁ ଆପଣଙ୍କୁ ଅନୁମତି ମୁଁ ଚାହୁଁଛି। ଏହିପରି ଭାବରେ କହିକି ଆପଣ ତୋଳିବେ, କାହିଁକିନା ଗଛରେ ସମସ୍ତେ ହିଁ ସେ ବୃକ୍ଷ ଦେହରେ ଅଛନ୍ତି। ଆପଣ କହିବେ, କହିକି ମନ୍ତ୍ର ପଢ଼ି ପଢ଼ି ଗଛରୁ ନମସ୍କାର କରିକି ତାପରେ ଯାଇକି ଆପଣ ବେଲପତ୍ର ତୋଳିବେ, ଅର୍ଥାତ୍ ମାନେ ଚୟନ କରିବେ। କେଉଁ ଶାଖାରୁ ପୁଣି ତୋଳିବେ? ବିଲ୍ୱ ବୃକ୍ଷ ମହାଭାଗ ମାଳୁର ଶ୍ରୀଫଳ ପ୍ରଭୋ ମହେଶ ପୂଜନ ନଥାୟ ତତ୍ତ୍ୱ ଛିନ୍ନ ମୁହଁ। ତାପରେ ବେଲଗଛର ଶାଖାରୁ ବେଲପତ୍ର ତୋଳିବେ, ପରିଷ୍କାର ଭାବରେ ତାକୁ ଧୋଇ ପୋଛି ଦେଇକି ଟିକେ ମନ୍ତ୍ର ସହିତ ଶିବଙ୍କୁ ଚଢ଼ାଇବେ। କି ଆପଣ ଯଦି ଚାହିଁବେ, ଚନ୍ଦନ ଟିକେ ଟିକେ ଲଗେଇଦେବେ, ତା ଦେହରେ ଓଁ ଲେଖିଦେବେ, ରାମ ଲେଖିଦେବେ, ଆପଣ ଶ୍ରୀ ଲେଖିବେ, ଯାହା ଆପଣ ଲେଖିବେ ଚନ୍ଦନ ସାହାଯ୍ୟରେ। ସେଇ ବେଲପତ୍ରର ଯେଉଁ ଡେମ୍ଫଟା ଥାଏ, ତାକୁ ହିଁ ଆପଣ ଛିଣ୍ଡେଇକି ସେଇଥିରେ ହିଁ ଲେଖିବେ। ତାକୁ ନଖରେ ଛିଣ୍ଡେଇବା ନାହିଁ। ଆମର ଯେଉଁ ନଖର ଯେଉଁ ମାଂସଟା ଯେଉଁ ଥାଏ, ସେଇଥିରେ ହିଁ ତାକୁ ମୋଡ଼ିକି ତାକୁ ଛିଣ୍ଡେଇବେ, ସେଇଥିରେ ଆପଣ ଲଗେଇବେ। ସବୁବେଳେ ଅନାମିକା ଏବଂ ମଝି ଆଙ୍ଗୁଠିରେ ଚଢ଼େଇବେ। ମାନେ ଆପଣ ଦେଖିକି ଯେତେବେଳେ ଚଢ଼େଇବେ, ସେହିପରି ଭାବରେ ଚଢ଼େଇବେ, ଯେପରି ମାନେ ଯେଉଁ ପଟଟା ଚିକ୍କଣ ହେଇନି ନା, ସେଇ ପଟ ଚିକ୍କଣ ଅଂଶଟା ମସ୍ତକ ଉପରେ ଦେବେ, ଆଉ ଯେଉଁ ଶିରା ପଟଟା ସେଟା ଆପଣ ଓଲଟା ପଟେ ରହିବ, ବା ଖଦଡ଼ା ବା ଶିରା ପଟ ଯେଉଁଟା, ସେଇ ପଟକୁ ଆପଣଙ୍କ ଆଡ଼କୁ ରହିବ। ଡେମ୍ଫ ଗୁଡ଼ିକୁ ପୁରା ଭଲ ଭାବରେ ଛିଣ୍ଡେଇ ଦେବେ, ଗୋଟେ ଗୋଟେ ମାନେ ଛିଣ୍ଡେଇକି ତାକୁ ପରିଷ୍କାର କରିକି ଚଢ଼େଇବେ। ଆଉ ଯେତେବେଳେ ବେଲପତ୍ର ଆପଣ ପ୍ରଭୁଙ୍କୁ ଉପରେ ଚଢ଼େଇବେ ନା, ସେତେବେଳେ ଯେତେଟା ଚଢ଼େଇବେ ସେତେ ଥର ହାତ ଧୋଇବେ।
ହାତ ଧୋଉଥିବେ ଗୋଟେ, ଆଉ ଗୋଟେ ଚଢ଼ଉଥିବେ। ଏହିପରି ଭାବରେ ଆପଣ ମାନେ ମନ ଭିତରେ ଓଁ ନମଃ ଶିବାୟ କହୁଥିବେ କି ମହାମୃତ୍ୟୁଞ୍ଜୟ ମନ୍ତ୍ର, ଯାହା ଆପଣ ପ୍ରଭୁଙ୍କର କି ଗାୟତ୍ରୀ ମନ୍ତ୍ର କହୁଥିବେ, କହିକି ଆପଣ ଚଢ଼ଉଥିବେ, ହାତ ବି ଧୋଉଥିବେ। ଯେତେଟା ଚଢ଼େଇବେ ସେତେଟା ଗୋଟେ ଗୋଟେ ମନ୍ତ୍ର ସହିତ କହି କହିକି ଦେବେ। ମନ ଭିତରେ ଉଚ୍ଚାରଣ କରିକି ଆପଣ କହି କହିକି ଦେବେ। ତାପରେ ଆପଣ ଯେଉଁ ପୂଜା କରିବେ, ଆପଣଙ୍କ ମୁଖଟା ପୂର୍ବ ଆଡ଼କୁ ନହେଲେ ଉତ୍ତର ଆଡ଼କୁ ରଖିକି ପୂଜା କରିବେ। ମାନେ ଆପଣ ଦେଖିବେ ବହୁତ ଜଣ ଯେଉଁ ପଟକୁ ହେଲେ ସେପଟକୁ ଅନେଇକି, ସେମିତି କରିବେନି। ଯେଉଁ ମାନେ ପୂର୍ବ ଆଡ଼କୁ ନହେଲେ ଉତ୍ତର ଆଡ଼କୁ ରଖିକି ଆପଣ ପୂଜା କରିବେ। ତାପରେ ବେଲପତ୍ର ମନ୍ତ୍ର: ଓଁ ତ୍ରୟଂ ଦଳଂ ତ୍ରିଗୁଣାକାରଂ ତ୍ରିନେତ୍ରଞ୍ଚ ତ୍ରିତୟା ଉର୍ଦ୍ଧ୍ୱ ତ୍ରିଜନ୍ମ ପାପ ସଂହାର ଏକ ବେଲ୍ୱ ସେବା ପ୍ରଣାମ। ଏହିପରି ଭାବରେ ପୂଜା କଲେ ଆପଣଙ୍କ ଉପରେ ଅଶେଷ ଫଳ ପ୍ରାପ୍ତି ହେବ। କେତୋଟି ବେଲପତ୍ର ଚଢ଼େଇ ପାରିବେ ନା, ଅତି କମ୍ରେ ଗୋଟେ ବେଲପତ୍ର ଆପଣ ଚଢ଼େଇ ପାରିବେ, ଅତି ବେଶୀରେ 108, 1, 3, 5, 11, 21, 31 ଏହିପରି ଭାବରେ ବି ଆପଣ ଚଢ଼େଇ ପାରିବେ। ଯେତିକି ପାରିବେ ଚଢ଼େଇ ପାରିବେ, ସିଏ ଗୋଟେରେ ବି ସନ୍ତୁଷ୍ଟ। ତାପରେ ମହାଶିବରାତ୍ରି କି ବିଶେଷ କିଛି ଗୋଟେ ଦିନ ଅଛି କି ଗୋଟେ ବ୍ରତ ଅଛି, ସେଇ ମାନେ ସେଦିନ ଧର ଆପଣ ରୁଦ୍ରାଭିଷେକ କରୁଛନ୍ତି, ମାନେ ଯାହା ବି ଆପଣ କରିବେ, ଗୋଟେ ଭଲ ଦିନ ମାନଙ୍କରେ 108 ବେଲପତ୍ର ନିଶ୍ଚିନ୍ତ ଚଢ଼ାଇବେ। ସିଏ ହେଲେ ସର୍ବ ପାପହରକ, ସର୍ବ ପୁଣ୍ୟଦାୟକ ଶିବଶଙ୍କର। ସେ ସବୁବେଳେ ଭକ୍ତମାନଙ୍କର ମନସ୍କାମନା ପୂରଣ କରିଥାନ୍ତି। ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୋଟେ ବେଲପତ୍ର ହିଁ ଯଥେଷ୍ଟ। ବେଲପତ୍ରରେ ଘିଅ କି ନହେଲେ ମହୁ ଆପଣ ଯାହା ବି ହେଲେ ଲଗେଇକି ବି ଚଢ଼େଇ ପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ମୁଁ ପୁଣି ଏକ ଭିଡ଼ିଓ କିଛି ନୂଆ ନେଇକି ଆସିବି। ଆଜି ପାଇଁ ରହୁଛି, ନମସ୍କାର।